ନାଇଁ, ପ୍ଲାଣ୍ଟେସନ୍ ତ ପ୍ରାୟ ସରିଗଲାନ ଆମର। ଯାହା ବି ଆମର ଟାର୍ଗେଟ୍ ଥିଲା, ରେଞ୍ଜର ଟାର୍ଗେଟ୍, ପ୍ରାୟ ପ୍ଲାଣ୍ଟେସନ୍ ସରିଗଲାନ। ଏବେ ଅର୍ବାନ୍ ପ୍ଲାଣ୍ଟେସନ୍ର କାମ ଅଛି, ଯେନ୍ଟାକି ଆଜି ସେଟା ଆରମ୍ଭ କରାଗଲା। ଆଉ ସେଥିରେ DFO sir ଯାଇଥିଲେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବି ଯାଇଥିଲେ, CRPFର ଯବାନମାନେ ସମସ୍ତେ ଯାଇଥିଲେ, ଆମର ରେଞ୍ଜ ଷ୍ଟାଫ୍ ବି ସମସ୍ତେ ଯାଇଥିଲୁ। ସେଠି ଆଜି 1000 ପାଖାପାଖି ଗଛ ଲାଗିଛେ। ଆଗକୁ ଆଉ 9000 ଗଛ ଲାଗିବ। ସେଠି 10,000 ଗଛର ଟାର୍ଗେଟ୍ ଅଛି। ଏଇଟା ଚନ୍ଦନବାଟି ରାସ୍ତାରେ ସିନ୍ଦୁରବାଲ ନିକଟରେ ଅଛି। ଭୀମଡୁଙ୍ଗରି ପାହାଡ଼ରେ ତ ସେଟା ତ ରିଜର୍ଭ ଫରେଷ୍ଟ, ବିଭିନ୍ନ ପ୍ରକାର ଗଛ ଅଛି। ଆମେ ଖାଲି ଫଳ ଗଛ, ଏଥର ଫଳ ଗଛ ଲଗେଇଛୁ, ଆରାଉଣ୍ଡ 100ଟା ଖଣ୍ଡେ ଫଳ ଗଛ ଖାଲି ଲଗା ହେଇଛି। ଫଳ ଗଛ ଭିତରେ ଆମ୍ବ ଅଛି, ଜାମୁ ଅଛି, ପଣସ ଅଛି, ମାୟା ଅଛି, ବଢ଼ଲ ଅଛି, ଡୁମେର ଅଛି, ଇତ୍ୟାଦି ସବୁ ଫଳ ଗଛ ଖାଲି ଲଗା ହେଇଛି। ଏତାର ଦ୍ୱାରା ସେନେ ଯେନ୍ ଜୀବଜନ୍ତୁ ରହୁଛନ୍, ମାକଡ଼ ହେଲା, ପଶୁପକ୍ଷୀ ଯାହା ବି ରହୁଛନ୍, ସେ ଫଳ ସେମାନେ ଖାଇକିରି ବଞ୍ଚିବେ। ସେଠି ଫଳ ଗଛର ଟିକେ ଅଭାବ ରହିଥିଲା, ଯେନ୍ଟାକି ଆମେ ଫଳ ପିଓର ଖାଲି ଫ୍ରୁଟ୍ ବିୟରିଂ ଗଛ ଲଗେଇକିରି ମେକଅପ୍ କରୁଛୁ। ନାଇଁ, ପ୍ଲାଣ୍ଟେସନ୍ ତ ପ୍ରାୟ ସରିଗଲାନ ଆମର। ଯାହା ବି ଆମର ଟାର୍ଗେଟ୍ ଥିଲା, ରେଞ୍ଜର ଟାର୍ଗେଟ୍, ପ୍ରାୟ ପ୍ଲାଣ୍ଟେସନ୍ ସରିଗଲାନ। ଏବେ ଅର୍ବାନ୍ ପ୍ଲାଣ୍ଟେସନ୍ର କାମ ଅଛି, ଯେନ୍ଟାକି ଆଜି ସେଟା ଆରମ୍ଭ କରାଗଲା। ଆଉ ସେଥିରେ DFO sir ଯାଇଥିଲେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବି ଯାଇଥିଲେ, CRPFର ଯବାନମାନେ ସମସ୍ତେ ଯାଇଥିଲେ, ଆମର ରେଞ୍ଜ ଷ୍ଟାଫ୍ ବି ସମସ୍ତେ ଯାଇଥିଲୁ। ସେଠି ଆଜି 1000 ପାଖାପାଖି ଗଛ ଲାଗିଛେ। ଆଗକୁ ଆଉ 9000 ଗଛ ଲାଗିବ। ସେଠି 10,000 ଗଛର ଟାର୍ଗେଟ୍ ଅଛି। ଏଇଟା ଚନ୍ଦନବାଟି ରାସ୍ତାରେ ସିନ୍ଦୁରବାଲ ନିକଟରେ ଅଛି। ବଲାଙ୍ଗୀର ରେଞ୍ଜରେ ଆମର ANR ଥିଲା 235 ହେକ୍ଟର, AR ଥିଲା 20 ହେକ୍ଟର, ଆଉ ଗୋଟେ AR 1000 plant ବାଲା ସେଟା ଥିଲା 15 ହେକ୍ଟର। ପ୍ରାୟ ସବୁ ପ୍ଲାଣ୍ଟେସନ୍ ସରିଗଲାନ।